ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଚିନ୍ତା କରୁଥିବେ ଯେ 2019 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କର୍ମକ୍ଷେତ୍ର, ବୃତ୍ତିକ୍ଷେତ୍ର, ବ୍ୟବସାୟ ବା ବାଣିଜ୍ୟିକ ଜୀବନ ଆପଣଙ୍କର କିପରି ବିତିବ, ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିବେ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ବୁଧ ଏବଂ ବୃହସ୍ପତିଙ୍କର ସଂଯୋଗ ହେଇଛି। ଅଧା ଅଧୁରା ରହିଥିବା କାର୍ଯ୍ୟକୁ ଆପଣ ଏ ବର୍ଷରେ ପୂର୍ଣ୍ଣ କରିପାରିବେ, ଯାହାକି ଆପଣଙ୍କ ପାଇଁ ସବୁଠାରୁ ପ୍ଲସ୍ ପଏଣ୍ଟ। ଆପଣ ଅତ୍ୟନ୍ତ ସ୍ନେହୀ, ପରୋପକାରୀ, ଦୟାଳୁ। ଆପଣଙ୍କୁ ମନେଇ ନେବା ବା ବୁଝେଇ ନେବା ମଧ୍ୟ ବହୁତ ସହଜ, କାରଣ ଆପଣ ଅନ୍ୟମାନଙ୍କ ଉପରେ ବିଶେଷ ବିରକ୍ତ ହୋଇପାରନ୍ତି ନାହିଁ। ଆପଣ ଅତ୍ୟନ୍ତ ସମ୍ବେଦନଶୀଳ। ଯାହାକୁ ଭଲ ପାଇଥାନ୍ତି, ଅନ୍ତରର ଗଭୀରତମ ପ୍ରଦେଶରୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ଆନ୍ତରିକତାର ସହିତ ଭଲ ପାଇଥାନ୍ତି ଏବଂ ଯାହାକୁ ଆପଣ ଘୃଣା କରନ୍ତି ତା ପାଖ ଆପଣ ମାଡ଼ନ୍ତି ନାହିଁ। ଆପଣ ଦାନ କରିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ଦେବା ପାଇଁ ଆପଣ ଭଲ ପାଆନ୍ତି। ଆପଣ ଅତ୍ୟନ୍ତ ସରଳ ବିଶ୍ୱାସୀ ଅଟନ୍ତି। ଆପଣ ନୀତିନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି। ବନ୍ଧୁବାନ୍ଧବଙ୍କ ଗହଳରେ ରହିବା ପାଇଁ ଭଲ ପାଆନ୍ତି। ଅଧ୍ୟୟନ ଏବଂ ଅଧ୍ୟାପନା ପ୍ରତି ଆପଣଙ୍କର ବିଶେଷ ରୁଚି ରହିଛି। ପଢ଼ାପଢ଼ି ପାଇଁ ଆପଣ ବହୁତ ଭଲ ପାଆନ୍ତି ଏବଂ ଅନ୍ୟକୁ ପଢ଼ାଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣ ଅତ୍ୟନ୍ତ ସନ୍ତାନ ବତ୍ସଳ। ପିଲାମାନଙ୍କ ବିଷୟରେ ଆପଣ ପ୍ରାୟ ସମୟରେ ଭାବୁଥାନ୍ତି, ଯେଉଁମାନଙ୍କର ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସାମାନ୍ୟ କଳହ ଅନେକ ସମୟରେ ହେଇଥାଏ, କିନ୍ତୁ ଜୀବନସାଥୀଙ୍କ ପ୍ରତି ତାଙ୍କର ଆନ୍ତରିକତା ରହିଥାଏ, ଭଲ ପାଇବା ରହିଥାଏ ଏବଂ ମନ ଭିତରେ ଭୟ ରହିଥାଏ। ଯଦି ବାହାରକୁ ପ୍ରକାଶ କରନ୍ତି ନାହିଁ, ମନ ଭିତରେ ଜୀବନସାଥୀଙ୍କ ପ୍ରତି ବେଳେବେଳେ ଭୟ ଜାତ ହୋଇଥାଏ। ମୀନ ରାଶିର ବ୍ୟକ୍ତିବିଶେଷ ସରଳ ବିଶ୍ୱାସୀ ହୋଇଥିବାରୁ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ତାଙ୍କୁ ପ୍ରତାରିତ କରିଥାନ୍ତି, ଠକିଥାନ୍ତି ଏବଂ ଦୟାଳୁ ସ୍ୱଭାବର ହୋଇଥିବାରୁ ଅନେକ ସମୟରେ ଅନେକ କିଛି ଦେଇ ନିଜେ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ମୀନରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଶୁଭପ୍ରଦ ରହିଛି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ବିଦ୍ୟାକାରକ ଗ୍ରହ ବୁଧ, ପ୍ରଜ୍ଞାକାରକ ଗ୍ରହ ବୃହସ୍ପତି, ଶିକ୍ଷାକାରକ ଗ୍ରହ ବୃହସ୍ପତି ଭାଗ୍ୟସ୍ଥାନରେ ଥିବାରୁ ବର୍ଷଟି ଅନୁକୂଳ ରହିଛି। ଏବଂ ମୀନରାଶି ପାଇଁ ସବୁଠାରୁ ଭଲ କଥା ହେଉଛି, ଆପଣଙ୍କର ବହୁଦିନରୁ ପ୍ରତୀକ୍ଷା ଥିବା ବା ଇଚ୍ଛା ଥିବା ଜିନିଷ ଆପଣ ଏ ବର୍ଷ ପାଇପାରିବେ। କୌଣସି ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେବ, ଯେପରିକି ଗୃହ, ଭୂମି ଆପଣ ଏ ବର୍ଷ ଲାଭ କରିବେ। ବିଶେଷ କରି ବର୍ଷ ଆରମ୍ଭରୁ ଜାନୁଆରୀ ମାସରୁ ଆପଣ ମେ ବା ଜୁନ୍ ମଧ୍ୟରେ ନିଶ୍ଚୟ ଆପଣ ଭୂମି କ୍ରୟ କରିବେ, କିମ୍ବା ଗୃହ କାର୍ଯ୍ୟ ଯଦି ଅଧା ଅଧୁରା ପଡ଼ିଛି ତାକୁ ଆପଣ ପୁଣି ଥରେ ଆରମ୍ଭ କରିବେ, ନିର୍ମାଣ କରିବେ। ଆପଣଙ୍କ ଗୃହ ଏବଂ ଭୂମି ସମ୍ପର୍କିତ କିଛି ନା କିଛି ଆପଣଙ୍କର ଲାଭ ହୋଇପାରିବ ଏବଂ ଉଚ୍ଚ ବିଦ୍ୟାରେ ସଫଳତା ପାଇବେ। କର୍ମକ୍ଷେତ୍ର ମଧ୍ୟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଯଦି ଆପଣଙ୍କର ପଦୋନ୍ନତି ହୋଇପାରୁନି, ପଦୋନ୍ନତି ଅଟକି ରହିଛି, ଏ ବର୍ଷ ନିଶ୍ଚୟ ଆପଣ ପଦୋନ୍ନତି ପାଇପାରିବେ। ଆପଣଙ୍କର ଦୂରଯାତ୍ରା ବା ବିଦେଶ ଯାତ୍ରାର ଯୋଗ ରହିଥିବାରୁ ମେ ଠାରୁ ଆପଣ ସେପ୍ଟେମ୍ବର ବା ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଦୂରଯାତ୍ରା କରିବେ। ଯେଉଁମାନେ IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ, ଇନ୍ସୁରାନ୍ସ, ବୀମା ଭଳି କୌଣସି ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଯଥେଷ୍ଟ ଶୁଭପ୍ରଦ ରହିଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଯେଉଁମାନେ ମୀନରାଶିର ବ୍ୟକ୍ତିବିଶେଷ ଏବଂ ରାଜନୈତିକ ଫିଲ୍ଡରେ ଅଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଯଥେଷ୍ଟ ଭଲ ରହିବ। ମହିଳାମାନଙ୍କ ପାଇଁ, ଗୃହିଣୀଙ୍କ ପାଇଁ ବର୍ଷଟି ବହୁତ ଭଲରେ ବିତିବ, କାରଣ ମହିଳାମାନେ ଚାହିଁଥାନ୍ତି ସବୁଠାରୁ ଅଧିକ ତାଙ୍କୁ ଗୋଟେ ଭଲ ଘର ମିଳୁ, ଜମି ମିଳୁ, ପିଲାମାନେ ଅଗ୍ରଗତି କରନ୍ତୁ, ସନ୍ତାନଙ୍କର କୁଶଳ ମଙ୍ଗଳ ହେଉ, ମାଙ୍ଗଳିକ କାର୍ଯ୍ୟ ଘରେ ହେଉ, ଆର୍ଥିକ ସ୍ଥିତି ମୋଟାମୋଟି ଭଲ ରହୁ, ବହୁତ ଭଲ ନହେଲେ ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ରହୁ, ଯାହାକି ମୀନ ରାଶିର ବ୍ୟକ୍ତିବିଶେଷ, ବିଶେଷ କରି ମହିଳାମାନେ ଏ ବର୍ଷ ପାଇପାରିବେ। ଆଶା କରୁଛି ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ। ଆପଣ ସମସ୍ତ ବାଧାବିଘ୍ନରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ଶୁଭଫଳ ପ୍ରାପ୍ତି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇରିଆ, ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3। ସବୁଠାରୁ ସୌଭାଗ୍ୟଶାଳୀ ଅଙ୍କ ହେଉଛି 3। 3 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବିଶେଷ କରି ଗୁରୁବାର ଦିନ ଆପଣ କିଛି କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ଏହା ସହିତ 5 ଏବଂ 9 ସଂଖ୍ୟାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶଙ୍କର ବା ଆଶୁତୋଷ ଭୋଳାନାଥ। ଭୋଳାନାଥକୁ ଆପଣ ପ୍ରତି ଗୁରୁବାର ଦର୍ଶନ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ଅଧିପତି ବୃହସ୍ପତି, ତେଣୁ ଗୁରୁବାର ଦିନ ଭୋଳାନାଥକୁ ବା ଶିବଶଙ୍କରଙ୍କୁ ଆପଣ ଦର୍ଶନ କରନ୍ତୁ। ଇଷ୍ଟ ଦେବୀ ହେଉଛନ୍ତି ମା ଉଗ୍ରତାରା। ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ଉଗ୍ରତାରାଙ୍କ ନାମରେ ବ୍ରତ କରନ୍ତୁ। ଯଦି କୌଣସି ଋଣ ଭାର ରହିଛି, କିଛି ଚିନ୍ତା ରହିଛି, କିଛି ସମସ୍ୟା ରହିଛି, ଏ ବର୍ଷ ତ ଦୂରୀଭୂତ ହେବ। ତା ସହିତ ମା ଉଗ୍ରତାରାଙ୍କର ଯଦି ଆପଣ ବ୍ରତ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିରେ କରିବେ, ତାହେଲେ ମଧ୍ୟ ଆପଣଙ୍କର ଧନଧାନ୍ୟର ଅଭିବୃଦ୍ଧି ହେବ, ଋଣ ହେତୁକ ବାଧାବିଘ୍ନ ଦୂରୀଭୂତ ହେବ, ଦାମ୍ପତ୍ୟ ଜୀବନରେ କିଛି ବି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ବାଟକୁ, ଚଲା ବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।